ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପତିରେକ ଆସୀତ୍ ସଦାଧାର ପୃଥିବୀಂ ଦ୍ୟାମୁତେ ମାಂ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ମାତୃଗର୍ଭରେ ସନ୍ତାନ ରହିଲା ପରି ଆପଣଙ୍କ ଗର୍ଭରେ ମୁଁ ଅଛି ବୋଲି ଭାବିଲେ ମୋ ମନକୁ ଅଶୁଦ୍ଧ ଭାବନା ଆସିବ କିପରି? ଆପଣ ହିଁ ଜଗତର କର୍ତ୍ତା, ଧର୍ତ୍ତା, ସଂହର୍ତ୍ତା, ସବୁକିଛି। ଏ ସଂସାରର ଲାଳନ ପାଳନ ଏବଂ ପୋଷଣ ସଂହରଣ ମଧ୍ୟ ଆପଣ କରନ୍ତି। ଏଭଳି ବିଚାର ମୋ ମନକୁ ଆସିଲେ ଅଶୁଭ ବିଚାର ମନରୁ ଦୂରେଇ ଯିବ। ହେ ପ୍ରଭୁ, ଏତିକି ପ୍ରାର୍ଥନା କରନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ, ଏହି ବିଚାର ସର୍ବଦା ଉଜ୍ଜୀବିତ ହେଉ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ପୂର୍ବରୁ ଆଲୋଚନା କରିଥିଲେ, ପରମାତ୍ମା ଆମର ଇନ୍ଦ୍ରିୟମାନଙ୍କୁ ସବୁବେଳେ ପରମୁଖାପେକ୍ଷୀ କରିଛନ୍ତି। ଆଖି ବାହାର ରୂପ ଦେଖିବ, ନିଜକୁ ଦେଖିପାରିବନି। କର୍ଣ୍ଣ ବାହାରର ଶବ୍ଦ ଶୁଣିବ, ନିଜର ଶବ୍ଦ ଶୁଣିପାରିବ ନାହିଁ। ଜିହ୍ୱା ବାହାରର ରସକୁ ଗ୍ରହଣ କରିବ, ନିଜ ଭିତରେ ଥିବା ଅମୃତର ରସକୁ ସ୍ୱାଦ କରିବା ପାଇଁ ସାଧନା ଆବଶ୍ୟକ। ବାହାରର ଚାକଚକ୍ୟକୁ ଦେଖିଲା ବେଳେ ମଣିଷ ସ୍ୱାଭାବିକ ଭାବରେ ବେଳେବେଳେ ବାହାରର ଚାକଚକ୍ୟ ଭିତରେ ଭୁଲିଯାଏ। ଆଜି ମଣିଷ ରୂପକୁ ଦେଖିକି ପାଗଳ ଯେମିତି ହେଉଛି, ରୂପ ଭିତରେ ଯଦି ଗୁଣକୁ ଦେଖନ୍ତା ସେ ତାହେଲେ ଏମିତି ପାଗଳ ହୁଅନ୍ତାନି। ଅନେକ ରୂପ ଦେଖିକି ଯେଉଁମାନେ ପାଗଳ ହେଇ ଚାଲି ଯାଉଛନ୍ତି, ଯେତେବେଳେ ଗୁଣ ବିପରୀତ ହେଉଛି ଭାରି କଷ୍ଟ ପାଉଛନ୍ତି ଆଜ୍ଞା। ତେଣୁ ଭାଇ, ମୋ କହିବା କଥା, କେବଳ ରୂପ ଦେଖନି, ତା ଭିତରେ ଟିକେ ଗୁଣକୁ ଦେଖ। ସେ ତମ ଝିଅ ପୁଅ ବିବାହର କଥା ହଉ, ସଂସାରର ସବୁ କଥା ହଉ, କେବଳ ରୂପ ଭିତରେ ଚାଲିଯାଅନି। ରୂପ ଭିତରେ ଗୁଣକୁ ଦେଖ, ତା ଭିତରେ ଥିବା ରହସ୍ୟକୁ ଦେଖ, ତା ଭିତରେ ଥିବା ବିଚାରକୁ ଦେଖ। ତା ନହେଲେ ଜୀବନରେ ଅନେକ ମୂଲ୍ୟବାନ ସମୟଟା ତୁମର ଚାଲିଯିବ ବାବା। ସେ ମୂଲ୍ୟବାନ ସମୟକୁ ଆଉ ଚେଷ୍ଟା କଲେ ବି ପାଇପାରିବ ନାହିଁ। ଆଉ ଭାରତୀୟ ସଂସ୍କୃତିରେ ଏମିତି ଅନେକ କଥା ଅଛି, ଥରେ ଗ୍ରହଣ କରିସାରିଲା ପରେ ଆଉ ଛାଡ଼ିପାରିବେନି। ତେଣୁ ଗ୍ରହଣ କରିବା ପୂର୍ବରୁ 100 ଥର ଚିନ୍ତା କର, କିନ୍ତୁ ଗ୍ରହଣ କଲା ପରେ ଆଉ ଚିନ୍ତା କରନି। ଯାହା ଅଛି ତାକୁ ନେଇ ଜୀବନ ସାରା ଚାଲିବା ନା ଆଉ। ସେଥିପାଇଁ ପରମାତ୍ମାଙ୍କୁ ବରଣ କରିବା ପୂର୍ବରୁ ବାହାର ଚାକଚକ୍ୟକୁ ଦେଖ, କିନ୍ତୁ ଭିତରର ରହସ୍ୟକୁ ଅନେକ ଦେଖ। ତାହା ହିଁ ଆଚାର୍ଯ୍ୟ କହିଲେ। ହେଲେ ଦେଖ, ଯେଉଁମାନେ ଆତ୍ମଜ୍ଞାନରେ ରତ ସେମାନେ ବାହାର କଥାକୁ ବେଶୀ ଚିନ୍ତନ କରନ୍ତିନି, ଭିତରକୁ ଯାଆନ୍ତି। ତାକୁ ହିଁ ଲକ୍ଷ୍ୟ କରି କହିଲେ, ପରାଚ କାମାନ ଅନୁଜନ୍ତି ବାଲା ତେ ମୃତ୍ୟୁର୍ଜନ୍ତି ବିତତସ୍ୟ ପାଶମ ଅଥ ଧୀରା ଅମୃତତ୍ୱ ବିଦିତ୍ୱା ଧ୍ରୁବମ ଅଧ୍ରୁବେଶୁ ଇହ ପ୍ରାର୍ଥୟନ୍ତେ। କହିଲେ ପରାଚ କାମାନ ଅନୁଜନ୍ତି ବାଲାହା, ଯେଉଁମାନେ କାମନାର ପଛେ ପଛେ ଯାଆନ୍ତି, ଏଇ କଥାକୁ ଜାଣି ସାରିଲା ପରେ, ବାହାରର ରୂପ, ରସ, ଶବ୍ଦ, ସ୍ପର୍ଶ, ଗନ୍ଧ ଏକୁ ଜାଣିଲା ପରେ ବାହାର ଜିନିଷକୁ ଦେଖେ। ଏ ଯେଉଁ ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ଇଏ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧକୁ ବାହାରୁ ଦେଖୁଥିଲେ ବି ଅନୁଜନ୍ତି, ଅନେକ ଲୋକ ସେଇ ରୂପ ପଛରେ ଦୌଡ଼ନ୍ତି, କାମନା ପୂର୍ତ୍ତି କରିବା ପାଇଁ ଦୌଡ଼ନ୍ତି। ଯାହାକୁ ଗୀତାରେ କହିଲେ ମନୁଷ୍ୟ ମୃତ୍ୟୁର ପାଶକୁ ଖୋଲୁଛି। କହିଲେ ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗଃ ତେଷୁ ଉପଜାୟତେ। ମନୁଷ୍ୟ ବିଷୟ ଭିତରେ ଆସକ୍ତ ହେଇ ତାକୁ ସଙ୍ଗ ପାଇବା ପାଇଁ ବାରମ୍ବାର ଇଚ୍ଛା କରେ। ଗୋଟେ ସୁନ୍ଦର ରୂପ ଦେଖିଲା, ପୁରୁଷ ହଉ ସ୍ତ୍ରୀ ହଉ ଦେଖିଲା, ତା ପଛରେ ଯିବା ପାଇଁ ଚେଷ୍ଟା କଲା। ସଙ୍ଗସ୍ତେଷୁ ସଙ୍ଗ ପାଇବା ପାଇଁ ଇଚ୍ଛା କଲା। ସଙ୍ଗାତ ସଞ୍ଜୟତେ କାମ, ସଞ୍ଜାୟତେ କାମ। ଯେତେବେଳେ ସଙ୍ଗ ପାଇଲା ପରେ ତା ଭିତରେ କାମନା ସୃଷ୍ଟି ହେଲା। କାମାତ କ୍ରୋଧ ବି ଜାୟତେ। କାମ ଭିତରେ ଯଦି କେହି ବାଧା ସୃଷ୍ଟି କଲା ତାହେଲେ କ୍ରୋଧ ସୃଷ୍ଟି ହେଲା। କାମାତ କ୍ରୋଧ ବି ଜାୟତେ। କ୍ରୋଧାତ ଭବତି ସମ୍ମୋହ। କ୍ରୋଧ ହେଲେ ମୋହ ସୃଷ୍ଟି ହୁଏ। ସମ୍ମୋହାତ ସ୍ମୃତି ବିଭ୍ରମ। ସମ୍ମୋହ ହେଲେ ସ୍ମୃତିର ବିଭ୍ରମ ହୁଏ। ସ୍ମୃତିଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଯେତେବେଳେ ବୁଦ୍ଧିନାଶ ହେଇଯିବ ସେତେବେଳେ ପ୍ରଣଶ୍ୟତି, ମୃତ୍ୟୁର ବାଟକୁ ଖୋଲିବ। ସେ କହିଲେ ବାଳାହା କାମ, ଏଇ କାମନା ଭିତରେ ଯାଆନ୍ତି ବାଳକ ବୁଦ୍ଧି ସମ୍ପନ୍ନ ସେମାନେ। ଏଇ ବାଳକ ବୁଦ୍ଧି ସମ୍ପନ୍ନ ମାନେ କ'ଣ କରେ? ମୃତ୍ୟୁର ଜନ୍ତି ବିତତସ୍ୟ ପାଶମ, ମୃତ୍ୟୁ ହୋ ବିତତସ୍ୟ ପାଶମ ଜନ୍ତି। ମୋର ପାଶକୁ ସେଇମାନେ ଆସନ୍ତି। ମୃତ୍ୟୁର ଦ୍ୱାର, ମୃତ୍ୟୁ ଯେଉଁ ପାଶ ପକେଇନି, ପାଶ ମାନେ ଫାଶ ପକେଇଛନ୍ତି, ଯେଉଁ ଜାଲ ବିଛେଇଛନ୍ତି ନା, ସେ ଜାଲ ଭିତରକୁ ଯାଆନ୍ତି। ଆପଣ ଦେଖିବେ ଯେତେବେଳେ ମତ୍ସ୍ୟଜୀବୀ ମାନେ କେଉଟ ଯେତେବେଳେ ଜାଲ ପକାଏ, ତିନି ପ୍ରକାର ମାଛ ଥାଆନ୍ତି। ଜାଲ ପଡ଼ିବା ପୂର୍ବରୁ କିଛି ମାଛ ପଳିଯାଆନ୍ତି, ସେ ଜାଲ ଭିତରକୁ ଆସନ୍ତିନି। ଜାଲ ଭିତରେ ଦୁଇ ପ୍ରକାର ମାଛ ରହନ୍ତି। ଦଳେ ଭାବନ୍ତି ମାଛ ଜନ୍ମ ତ ପାଇଛୁ, ଆଜି ନହେଲେ ତ କାଲି ମରିବୁ, କାହିଁ କେତେ ଚେଷ୍ଟା କରିବୁ, ଯିଏ ମାରିଲେ ମରୁ, ଯାହା କରିବୁ। କିନ୍ତୁ ଆଉ କିଛି ମାଛ ଥାଆନ୍ତି, ସେମାନେ ଜାଲର ଯେଉଁ ମଧ୍ୟରେ ଫାଶ ଥାଏନି, ଯେଉଁ ଛାଏ, ତା ଭିତରେ ଛିଦ୍ର ଭିତରେ ମୁଣ୍ଡ ପୁରେଇ ବାହାରି ଯିବାକୁ ଚେଷ୍ଟା କରନ୍ତି।
ସଂସାରଟି ଚାକଚକ୍ୟ ଭିତରେ କିଛି ଲୋକ ଭାବନ୍ତି ଏହା ହିଁ ତାଙ୍କର ଜୀବନର ସର୍ବସ୍ୱ। ଖାଇବୁ, ପିଇବୁ, ମୌଜ ମଜଲିସ କରିବୁ, ଆନନ୍ଦରେ ରହିବୁ, କ'ଣ ଈଶ୍ୱର କ'ଣ, ଆତ୍ମା କ'ଣ, ଧନ କ'ଣ, ନାଇଁ ଧର୍ମ କ'ଣ, ଆମେ କାହିଁକି ସେଗୁଡ଼ା ଚିନ୍ତନ କରିବୁ, ଆବଶ୍ୟକତା କ'ଣ? କିନ୍ତୁ କିଛି ଲୋକ ଚିନ୍ତନ କରନ୍ତି ଏଇ ଯେଉଁ ପାଶ ଭିତରୁ, ଏଇ ଯେଉଁ ମୋହ ଭିତରୁ, ଏଇ ଯେଉଁ ଆକର୍ଷଣ ଭିତରୁ କେମିତି ଟିକେ ଆମେ ବାହାରକୁ ଯିବୁ। ଯେଉଁମାନେ ବାହାରକୁ ଯାଆନ୍ତି ସେମାନେ ମୋହକୁ ତ୍ୟାଗ କରନ୍ତି। ଯେଉଁମାନେ ଆକର୍ଷଣ ଭିତରକୁ ବାହାରକୁ ବାହାରିବାକୁ ଚେଷ୍ଟା କରନ୍ତି, ପରମାତ୍ମା ତାକୁ ବହୁତ ସାହାଯ୍ୟ କରନ୍ତି। ଈଶ୍ୱର କେଡ଼େ ଦୟାଳୁ ଆପଣ ଜାଣିଛନ୍ତି ଆଜ୍ଞା। ଆପଣ ଯେଉଁ ମାର୍ଗରେ ଯିବେ ନା, ପରମାତ୍ମା ଆପଣଙ୍କୁ ଅନେକ ବୁଦ୍ଧି, ଅନେକ ଜ୍ଞାନୀ, ଅନେକ ଜ୍ଞାନର ଚିନ୍ତନ ଆପଣଙ୍କୁ ଦେଇଦେବେ। ଆପଣଙ୍କୁ କେବେ ସେ ନିରାଶ କରନ୍ତି ନାହିଁ ଆଜ୍ଞା। ଈଶ୍ୱର ତାଙ୍କର ଭକ୍ତକୁ କେବେ ନିରାଶ କରିନାହାନ୍ତି। କିନ୍ତୁ ଆପଣ ଭଲ ମାର୍ଗରେ ଚାଲନ୍ତୁ, ଦେଖିବେ ପରମାତ୍ମା ଆପଣଙ୍କୁ ସୁନ୍ଦର ସୁନ୍ଦର ସଙ୍ଗତି ଦେଇଦେବେ, ସୁନ୍ଦର ସୁନ୍ଦର ଲୋକ ସହିତ ସମ୍ପର୍କ ସୃଷ୍ଟି କରାଇଦେବେ। ଆପଣ ଜୀବନ ଯାକରେ କେବେ ଦୁଃଖ ପାଇବେନି। ଆଉ ଦୁଃଖ ଆପଣ ବେଶୀ ଆଶା କରନ୍ତୁ ନାହିଁ। ଆପଣ ଦେଖିବେ ଦୁଃଖ ଆଶା ବେଶୀ କଲେ ଦୁଃଖ ହେବ। ସେଥିପାଇଁ ବହୁ ମହାତ୍ମା କରିଛନ୍ତି, ଆପଣ ଯେତେବେଳେ ଆଶା ଅଧିକ କରିବେ ଦୁଃଖର କାମନା ସେତେ ହେଇଯିବ, ଦୁଃଖ ଆସିଯିବ। ତେଣୁ ଆପଣ ସେ କଥା କରନ୍ତୁ। ସେ କଥା କହିଲେ ଏ ମୋହରୁ ତ୍ୟାଗ କରିବା ପାଇଁ କ'ଣ କରିବା ଉଚିତ ନା, ପ୍ରଥମ କଥା କହିଲେ ତୁମେ ମୃତ୍ୟୁ ପାଶାତ, ମୃତ୍ୟୁର ପାଶକୁ ଯାଅ ନା। କହିଲେ ଗଲେ ତୁମେ ଜୀବନ ସାରା ହିଁ ଦୁଃଖ ପାଇବ। କହିଲେ ଅଥ ଧୀରାହ ଅମୃତତ୍ୱ ବିଦିତ୍ୱା, କ୍ୱଚିତ ଲୋକ ଅମୃତର ଆସ୍ୱାଦନକୁ ଜାଣିସାରିଲା ପରେ କ'ଣ କରନ୍ତି? ଧ୍ରୁବମ ଅଧ୍ରୁବେଶୁ, ଏ ଅଧ୍ରୁବ ସଂସାର ଭିତରୁ ସେ ଧ୍ରୁବ ଗ୍ରହଣ କରନ୍ତି। ଯେଉଁମାନେ ସମାଧିସ୍ଥ ଅବସ୍ଥାରେ ଯେଉଁ ସନ୍ନ୍ୟାସୀମାନେ ଅଛନ୍ତି, ଯେଉଁମାନେ ସାଧନା କରୁଛନ୍ତି, ସେମାନେ ପୃଥିବୀରେ ବିଶ୍ୱରେ ଅଛନ୍ତି ନା କୁଆଡ଼େ ବାହାରେ ଅଛନ୍ତି ଆଜ୍ଞା? ଏଇ ଭୂମି ଉପରେ ରହୁଛନ୍ତି, ଏଇ ଫଳମୂଳକୁ ଭୋଜନ କରୁଛନ୍ତି, ଏଇ ବାୟୁକୁ ଗ୍ରହଣ କରୁଛନ୍ତି, ଏଇ ପାଣିକି ନେଉଛନ୍ତି, ନହେଲେ ବଞ୍ଚିବେ କେମିତି? ଏ ଅଧ୍ରୁବ ପଦାର୍ଥରୁ ଧ୍ରୁବକୁ ସେମାନେ ତାଙ୍କ ଭିତରେ ସଂଗ୍ରହ କରିଦେଉଛନ୍ତି। ଆପଣ କାହିଁ ପାରିବେନି ଆଜ୍ଞା? ଆପଣମାନେ ଅଧ୍ରୁବ ପଦାର୍ଥ ଭିତରେ ବାରମ୍ବାର ମୁଣ୍ଡ ପୁରଉଛନ୍ତି, ଧ୍ରୁବ ପଦାର୍ଥଟା କାହିଁ ମିଳିବନି ମୋତେ କହିଲେ? ନିଶ୍ଚିତ ମିଳିବ, କିନ୍ତୁ ଆପଣ ଚେଷ୍ଟା କରିବା ଦରକାର। ଜନକଙ୍କ ରାଜସଭାକୁ ଜଣେ ସନ୍ନ୍ୟାସୀ ଆସିଲେ, କହିଲେ ମୁଁ ଶୁଣିଛି ଆପଣ ହେଉଛନ୍ତି ଗୃହସ୍ଥ ହେଲେ ବି ସୁଦ୍ଧା, ରାଜା ହେଲେ ବି ସୁଦ୍ଧା ଆପଣ ରାଜର୍ଷି, ରାଜା ଏବଂ ଋଷି। ଆପଣ ରାଜା ବି ଋଷି ବି, ତେଣୁ ଋଷି ତତ୍ତ୍ୱକୁ ଆପଣ ଜାଣନ୍ତି। ମୁଁ କହିପାରୁନି, ମୁଁ ଜଣେ ସନ୍ନ୍ୟାସୀ, ସାଧନ କରୁଛି, କିନ୍ତୁ ମୋହ ତ୍ୟାଗ ହେଉନି। ମୁଁ ସନ୍ନ୍ୟାସୀ, ଘର ସଂସାର ଛାଡ଼ିଛି, ମୋର ପୁତ୍ର କନ୍ୟା କେହି ନାହାନ୍ତି, ମୁଁ ବାରମ୍ବାର ବାରମ୍ବାର ସାଧନା କରିସାରିଲା ପରେ ମଧ୍ୟ ମୋ ଭିତରୁ ମୋହ ଯାଉନି। ମୁଁ ଅନେକ ଲୋକଙ୍କୁ ପଚାରିଲି, ଏଇ ମୋହ ତ୍ୟାଗର ଯଥାର୍ଥ ରହସ୍ୟ ଜାଣିଛନ୍ତି କିଏ? ସେ ଆପଣଙ୍କ ନାଁ କହିଲେ। ମୁଁ ପ୍ରଥମେ ପ୍ରଥମେ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି ଆଜ୍ଞା, ଆମେ ସଂସାର ଛଡ଼ା ସନ୍ନ୍ୟାସୀ, ଆମର ସ୍ତ୍ରୀ ନାହିଁ, ପୁତ୍ର ନାହିଁ, କନ୍ୟା ନାହିଁ, ପରିବାର ନାହିଁ, ପରିଜନ ନାହିଁ, ଆମେ ସେଗୁଡ଼ିକୁ ପରିତ୍ୟାଗ କରି କେବଳ ଈଶ୍ୱରଙ୍କ ପାଖରେ ବସି ଧ୍ୟାନସ୍ଥ ଅବସ୍ଥାରେ ରହୁଛୁ। କିନ୍ତୁ ବେଳେବେଳେ ଦେଖୁଛୁ ଧ୍ୟାନ କରିବାର ତଦ୍ଗତ ତଲ୍ଲୀନ ଅବସ୍ଥାକୁ ଯାଇସାରିଲା ପରେ ମଧ୍ୟ ମନ ଭିତରେ ମୋହ ରହୁଛି, କେଉଁଠି କେଉଁଠି ଆକର୍ଷଣ ରହିଯାଉଛି, କେଉଁଠି କେଉଁଠି ପୁରୁଣା କଥା ମନେ ପଡ଼ିଯାଉଛି, କେଉଁଠି କ'ଣ କରିଥିଲି, କେଉଁଠି କ'ଣ ଭୋଗ କରିଥିଲି, କ'ଣ କରିଥିଲି, କ'ଣ କରି ସବୁ କଥା ମନେ ପଡ଼ୁଛି। ଆଚ୍ଛା, ଯେତେବେଳେ ଈଶ୍ୱରଙ୍କର ଆନନ୍ଦକୁ ଉପଭୋଗ କରିବା ପାଇଁ ଭିତରକୁ ପ୍ରବେଶ କରି ଅନ୍ତରସ୍ଥ ହେଉଛୁ, ସେତେବେଳେ ଏଇ ଛୋଟିଆ ଛୋଟିଆ କଥା ସ୍ମରଣ ହେଇକି ଆମ ଜୀବନକୁ ନଷ୍ଟ କରୁଛି। ତେଣୁ ମୁଁ ଭାବିଲି, ଅନେକ ଲୋକଙ୍କୁ ପଚାରିଲି, ମୋ ପାଖକୁ ଆସୁଥିବା ଲୋକ ଭାବରେ ତମକୁ କ'ଣ ଶିଷ୍ୟ କରେଇବି? ମୁଁ ତ ବର୍ତ୍ତମାନ ଶିଷ୍ୟ ଅବସ୍ଥା ହେଉଛି, ଗୁରୁ ଖୋଜୁଛି, ମୁଁ ତ ଦେଖୁଛି ସାଧନ କ୍ଷେତ୍ରରେ ମୋତେ ମୋହ, ମୋତେ ମାୟା ବେଳେବେଳେ ଆକର୍ଷିତ କରୁଛି, ମୁଁ ତମକୁ କ'ଣ ବୁଝେଇବି? ମୁଁ କିଛି ବିଜ୍ଞ ସନ୍ନ୍ୟାସୀମାନଙ୍କୁ ପଚାରିଲି, ମୋ ଠାରୁ ଯେଉଁମାନେ ଅଧିକ ମହାତ୍ମା ଅଛନ୍ତି, ଯେଉଁମାନେ ଅଧିକ ମାତ୍ରାରେ ତପସ୍ୟାରେ ସିଦ୍ଧ, ସେମାନଙ୍କୁ ପଚାରିଲି, ଆଜ୍ଞା ଏଇ ମୋହତ୍ୟାଗ ସମ୍ପର୍କରେ କାହାକୁ ପଚାରିଲେ ଠିକ୍ ହେବ? ସେ ମୋତେ କହିଲେ, ସମଗ୍ର ଏଇ ଯେଉଁ ଭୂଖଣ୍ଡରେ ଆମେ ଅଛୁ, ଆମେ ଯାହା ଦେଖୁଛୁ, ଜଣେ ମାତ୍ର ପ୍ରକୃତ ଯୋଗ୍ୟ ହେଉଛନ୍ତି, ସେ ହେଉଛନ୍ତି ରାଜା ଜନକ। ପ୍ରଥମ ପ୍ରଥମେ ମୁଁ ଚିନ୍ତନ କଲି, ଜନକ ତ ଅତ୍ୟଧିକ ଭୋଗ ବିଳାସୀ ଲୋକ, ପରିବାର କ୍ଷେତ୍ରରେ ଅଛନ୍ତି, ପତ୍ନୀ ଅଛନ୍ତି, ପୁତ୍ରକନ୍ୟା ଅଛନ୍ତି, ପ୍ରଜାମାନଙ୍କ ନେଇ ଚାଲୁଛନ୍ତି, ଭୋଗ ବିଳାସ କରୁଛନ୍ତି, ରାଜା ପ୍ରଜାମାନଙ୍କ ଠାରୁ କର ନେଇକି ଚାଲୁଛନ୍ତି, ସେ କେମିତି ମୋହତ୍ୟାଗ ହେଇଥିବ ତାଙ୍କର? କିନ୍ତୁ ମୁଁ ଯାହା ଅନୁଭବ କଲି, ସେମାନେ ମୋତେ ବାରମ୍ବାର ବାରମ୍ବାର କହିଲେ, ଯଦି ଜଣେ ମୋହତ୍ୟାଗ କରିବାର କଥା ଥାଏ ତାହେଲେ ତୁମେ ଜନକ ପାଖକୁ ଯାଅ। ଏକଥା ଶୁଣି ସାରିଲା ପରେ ମୁଁ ଆପଣଙ୍କ ନିକଟକୁ ଆସିଛି। ମୋର ଗୋଟିଏ ଅନୁରୋଧ, ମୋତେ ବର୍ତ୍ତମାନ ମୋହତ୍ୟାଗ କରିବା ପାଇଁ ଯେଉଁ ମାଧ୍ୟମଟି, ସେଇଟା ଟିକେ ଦୟାକରି ବତେଇ ଦିଅନ୍ତୁ। ଜଣେ ସନ୍ନ୍ୟାସୀ ଜଣେ ଗୃହସ୍ଥ ପାଖରେ କଥା କହୁଛି ଯେତେବେଳେ, ରାଜା ଜନକ କହିଲେ, ମହାରାଜ ଆପଣ ସେଭଳି କୁହନ୍ତୁ ନାହିଁ, କାରଣ ଆପଣ ହେଉଛନ୍ତି ଚତୁର୍ଥ ଆଶ୍ରମରେ ଅଛନ୍ତି, ମୁଁ ବର୍ତ୍ତମାନ ଦ୍ୱିତୀୟ ଆଶ୍ରମରୁ ତୃତୀୟ ଆଶ୍ରମକୁ ଯାଉଛି, ଆଶ୍ରମ ଦୃଷ୍ଟିରୁ ଆପଣ ହେଉଛନ୍ତି ପୂଜ୍ୟ, କିନ୍ତୁ ତଥାପି ଆପଣ ଅପେକ୍ଷା କରନ୍ତୁ, ମୁଁ ଆଗାମୀକାଲି ଆପଣଙ୍କ ସହିତ ଆଲୋଚନା କରିବି।
ରାଜା କହିଲେ, ମହାରାଜ, ରାଜା ତାଙ୍କ ନିତ୍ୟକର୍ମ ସାରି ମହାରାଜାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚି କହିଲେ, ଗୋଟେ କାମ କରନ୍ତୁ, ଆମେ ଦୁଇ ଜଣ ଅରଣ୍ୟ ଭିତରକୁ ଯିବା ଚାଲନ୍ତୁ, କାରଣ ଏଠି ଏଇ ଯେଉଁ ଆତ୍ମା ପରମାତ୍ମା ଆଲୋଚନା କରିବା ପାଇଁ ପରିବେଶ ଠିକ୍ ନାହିଁ। ଆପଣ ବେଳେବେଳେ ଜାଣିଛନ୍ତି, ବହୁତ ଲୋକ ଅଛନ୍ତି ଆଜ୍ଞା, ପରିବେଶ ପରିସ୍ଥିତିକୁ ଲକ୍ଷ୍ୟ ନ କରି ପ୍ରଶ୍ନ ପଚାରନ୍ତି। ବଡ଼ ବିଚିତ୍ର କଥା ଆଜ୍ଞା। ଅନେକ ସମୟରେ ଦେଖିଥିବା ପାଇଁ ଜଣେ ପ୍ରବଚକ ପ୍ରବଚନ ଦେଇ ତଳକୁ ଓହ୍ଲାଇଲା ବେଳକୁ 100 ଲୋକ ପଚାର, ଆଜ୍ଞା ଆତ୍ମା କାହାକୁ କୁହନ୍ତି ବୋଲେ ପରମାତ୍ମା। ଆରେ ଭାଇ, ଆତ୍ମା ପରମାତ୍ମାଙ୍କର ଜ୍ଞାନଟା ଏଇଠି ଠିଆ ଠିଆରେ ଜଣେ ବୁଝେଇଦେବ? ଆରେ ଭାଇ, କେହି ତ ଟିକେ ଗୋଟେ ପରିବେଶରେ ଦେଖ, କେଉଁ ପରିବେଶରେ ରହିଲେ, ଯେଉଁ ପରିବେଶରେ ଆମେ ଗୋଟେ ଆତ୍ମଜ୍ଞାନ ସମ୍ପର୍କରେ ଚିନ୍ତନ କରିବା, ଏଇଟା ଛୋଟିଆ କଥା ନୁହେଁ ନା। ଯେଉଁ ଜ୍ଞାନ ପାଇବା ପାଇଁ ମନୁଷ୍ୟ କେତେ ପରିଶ୍ରମ କରୁଛି, ସାଧନ କରୁଛି, ବଣକୁ ଯାଉଛି, ପ୍ରସ୍ତରରେ ଶୋଉଛି, ଫଳମୂଳ ଖାଉଛି, ଝରଣା ପାଣିରେ ଗାଧଉଛି, ତୁମେ ଏଇ ରାସ୍ତାରେ ଠିଆ ହେଇକି ତ ଟିକେ ଭାଇ ସମୟ ବାହାର କର, ତୁମେ ଟିକେ ସମୟ ବାହାର କର। ବହୁତ ଲୋକ ଆଜ୍ଞା ସେମିତି ପଚାରନ୍ତି, ଆଜ୍ଞା ଏ କଥାଟା କ'ଣ ହେଲା? ଭାଇ, ଦରକାର ପଡ଼ିଲେ ଆତ୍ମଜ୍ଞାନ ପାଇବା ପାଇଁ ତୁମେ ଟିକେ ନିକଟକୁ ଆସ। ସେଇ କଥା ଜନକ କହିଲେ। କହିଲେ ଗୋଟେ କାମ କରନ୍ତୁ, ଏ ପରିବେଶରେ ରାଜବାଟୀ ଭିତରେ ଆମେ ସବୁ ଆତ୍ମଜ୍ଞାନ ଏସବୁ ମାନେ ମୋହ କାହିଁକି ହେଉଛି ଏସବୁ ସମ୍ପର୍କରେ ଆଲୋଚନା କରିବେନି, ଆପଣ ଚାଲନ୍ତୁ ଯିବା ବଣ ଭିତରକୁ ଯିବା। କିନ୍ତୁ ବଣ ଭିତରକୁ କେଉଁଠି ଅରଣ୍ୟ ଭିତରକୁ ଯାଉଛନ୍ତି ଏକଥା ଜଣେ କର୍ମଚାରୀ ପଛରେ ଲକ୍ଷ୍ୟ କରୁଛି। ତାକୁ କର୍ମଚାରୀ କହିଛନ୍ତି, କହିଲେ ଆମେ ଯେଉଁଠିକି ଯାଉଛୁ ତୁମେ ଲକ୍ଷ୍ୟ କରିଥା, କାହିଁକି ନା କିଛି ଯଦି ଜରୁରୀ କାର୍ଯ୍ୟ ପଡ଼େ ତାହେଲେ ମୋ ପାଖକୁ ଯିବ କେମିତି, ଆମେ ଯଦି କେଉଁଠି ଥିବୁ ତୁମେ ତ ଜାଣିବନି। ଜଣେ କର୍ମଚାରୀ ଦେଖିଲେ ଅରଣ୍ୟର ଗୋଟେ ଭିତରକୁ ପ୍ରବେଶ କରି ଗୋଟେ ପ୍ରସ୍ତର ଉପରେ ଦୁଇ ଜଣ ବସିଲେ, ସାମ୍ନାସାମ୍ନି ଦୁଇଟି ପ୍ରସ୍ତର ଉପରେ ବସିଲେ। ମାନେ ପାଖରେ ଏକ ନଦୀ ବହି ଯାଉଛି, ନଦୀର ଶବ୍ଦ, ସୁନ୍ଦର ଭାବରେ ଶୀତଳ ପବନ ବହୁଛି, ମନୋରମ ପରିବେଶ। ଆପଣ ଦେଖିବେ ପରିବେଶ ପରିସ୍ଥିତି ସୃଷ୍ଟି କରିଦେବେ, ଦେଖିବେ ଆପଣ ଧ୍ୟାନ କେତେ ସୁନ୍ଦର ହେବ। ସେଥିପାଇଁ ମୁଁ ଅନେକ ଲୋକଙ୍କୁ କହେ, ମୁଁ ଭାଇ ହଠାତ୍ ଧ୍ୟାନ କରନି, ଧ୍ୟାନ କରିବା ପୂର୍ବରୁ ଗୋଟେ ଭଜନ ଟିକେ ଗାଅ, ଈଶ୍ୱରଙ୍କ କଥା ଚିନ୍ତନ କର, ମସ୍ତିଷ୍କକୁ ଈଶ୍ୱରୀୟ ଅଭିମୁଖୀ କରେଇଦିଅ। ଈଶ୍ୱରୀୟ ଅଭିମୁଖୀ କରେଇଦେଇ ଆପଣ ଧ୍ୟାନସ୍ଥ ହୁଅନ୍ତୁ। ଧ୍ୟାନସ୍ଥ ହେଲାବେଳେ ଦେଖିବେ ଆପଣ ସବୁ ବାଧା ଆସିବ, ଘର କଥା, ସଂସାର କଥା, ଭୁଲ ଅସୁବିଧା କଥା ସବୁ ଏସବୁ ଆସିବ। ଆସିଲା ବେଳେ ଗୋଟେ କଥା ଚିନ୍ତନ କରିବେ, ହାତ ଯୋଡ଼ି ପ୍ରାର୍ଥନା କରିବେ, ହେ ପ୍ରଭୁ ମୋତେ ଦୟା କରନ୍ତୁ ଟିକେ, ମୁଁ ଆପଣଙ୍କ ନିକଟକୁ ଯିବାକୁ ଚାହୁଁଛି, ଏଗୁଡ଼ିକ ସବୁ ମୋତେ କାହିଁକି ଦେଉଛନ୍ତି? ଆପଣ ଯେତେବେଳେ ଅନୁନୟ ବିନୟ କରିକି ପ୍ରାର୍ଥନା କରିକି କ୍ରନ୍ଦନ ସ୍ୱରରେ, ଯେମିତି ପୁଅ ଝିଅମାନେ ବାପା ପାଖରେ ଅଳି କରନ୍ତି, ଆପଣ ଯେତେବେଳେ ପ୍ରଭୁଙ୍କ ପାଖରେ ଅଳି କରିବେ, ପ୍ରଭୁ ମୁଁ ଆପଣଙ୍କୁ ପାଇବାକୁ ଯିବା ପାଇଁ ଗଲାବେଳେ ମୋତେ ଆପଣ ଏଇ ଯେଉଁ ଭୋଗବିଳାସ ଜିନିଷ ମୋତେ ଆଜ୍ଞା ଆକର୍ଷିତ କରୁଛି, ଦୟାକରି ମୋତେ ଟିକେ ଦୂରେଇ ଦିଅନ୍ତୁ, ପ୍ରଭୁ ନିଶ୍ଚିତ କିଛି ମାର୍ଗ ତିଆରି କରିବେ ଆଜ୍ଞା। ଆପଣ ଟିକେ ଅଳି କରନ୍ତୁ, ଆପଣ ଟିକେ କାନ୍ଦି ପକାନ୍ତୁ, ଆପଣ ଟିକେ ମାଗନ୍ତୁ, ଦେଖନ୍ତୁ କ'ଣ କିଏ ଈଶ୍ୱର ସାଧାରଣ ଲୋକଟେ ଦେଉଛି, ଈଶ୍ୱର ଦେବେନି ଆଜ୍ଞା। ଆପଣଙ୍କ ମାଗିବା ଭିତରେ ମଧ୍ୟ ଟିକେ ନିଷ୍କାମ ଭାବନା ରହିବା ଦରକାର। ଏଠି ଦୁଇ ଜଣ ଗଲେ, ନଦୀ ପାଖରେ ବସିଲେ, ପ୍ରସ୍ତର ଉପରେ ବସି ଆଲୋଚନା କରୁଛନ୍ତି। ଆଲୋଚନା ଭିତରେ ବଡ଼ ସୁନ୍ଦର ଆଲୋଚନା ଚାଲୁଛି। ଆତ୍ମାର ରହସ୍ୟ ପଚାରୁଛନ୍ତି, ଆତ୍ମା ମୋହ କେମିତି ହେଉଛି ନା ମୋହ କାହିଁକି ନା ପରିସ୍ଥିତି ଦେଖିକି ହେଉଛି, ଯେଉଁମାନେ ଆତ୍ମା ଚିନ୍ତନ କରନ୍ତି ତାଙ୍କର ମୋହ ହୁଏନି। କହିଲେ ଆତ୍ମା କ'ଣ? ଜନକ ବୁଝେଇଲେ, ଶାସ୍ତ୍ରରେ କୁହାହେଇଛି, ଆପଣ ତ ପଢ଼ିଛନ୍ତି ଦର୍ଶନ, ମୁଁ ବି ପଢ଼ିଛି ଦର୍ଶନ, ସେଥିରେ ଲେଖା ହେଇଛି ଇଚ୍ଛା ଦ୍ୱେଷ ପ୍ରଯତ୍ନ ସୁଖ ଦୁଃଖ ଜ୍ଞାନାନି ଆତ୍ମନଃ ଲିଙ୍ଗାନି। ଯେଉଁମାନଙ୍କର ଇଚ୍ଛା ଦ୍ୱେଷ ପ୍ରଯତ୍ନ ସୁଖ ଦୁଃଖ ଅଛି ତାକୁ ହିଁ ଆତ୍ମା ବୋଲି କୁହାଯାଏ। ଲକ୍ଷଣ ଯାହା କୁହନ୍ତି ଏସବୁ କଥା ବୁଝେଇଲେ, ଇଚ୍ଛା କ'ଣ, ଦ୍ୱେଷ କ'ଣ, ପ୍ରଯତ୍ନ, ସୁଖ ଦୁଃଖ ଜ୍ଞାନ ଏସବୁ ବୁଝେଇଲେ। ସେ କଥା ପରସ୍ପର ବୁଝାଉଛନ୍ତି। ବୁଝେଇବା ଭିତରେ ଗୋଟେ ଆତ୍ମା ରହସ୍ୟ ଭିତରେ ପହଞ୍ଚି ଯାଇଛନ୍ତି, ରହସ୍ୟ ଭିତରେ ପହଞ୍ଚି ଯାଇଛନ୍ତି। ଏହି ସମୟରେ ଦୌଡ଼ି ଆସିକି ଦୂତଟା କହିଲା, ମହାରାଜ ଆପଣ ତ ଏଠିକି ପଳେଇ ଆଇଲେ, କିନ୍ତୁ ରାଜବାଟରେ ନିଆଁ ଲାଗିଗଲା। ଆରେ ଲାଗିଲା ଲାଗିଲା, କ'ଣ ଅସୁବିଧା ତାର, ତୋର କ'ଣ ବ୍ୟସ୍ତ ହେବାର ଅଛି? କର୍ମଚାରୀମାନେ ଅଛନ୍ତି ଅଗ୍ନିଶମ ବିଭାଗର, ଗୋଟେ ରାଜକୀୟ ପରିବାର, ରାଜବାଟୀରେ ବିଭିନ୍ନ ପ୍ରକାର କର୍ମଚାରୀ ଅଛନ୍ତି, ଯେମିତି ସୈନ୍ୟମାନେ ଅଛନ୍ତି, ଯେମିତି ଅଗ୍ନିଶମ, ଅଗ୍ନିକୁ ଶାନ୍ତ କରିବା ପାଇଁ ଅଗ୍ନିଶମ କର୍ମଚାରୀ ଅଛନ୍ତି, ସେମାନେ ତାକୁ ଲିଭେଇବେ, ତୁମେ କ'ଣ ଏତେ ବ୍ୟସ୍ତ ହେଉଛ? ଏତେ ବ୍ୟସ୍ତ ହେବାର କ'ଣ? ମୋତେ ଆଚ୍ଛା ଦେଖ, ତୁମେ ତ ଭଲ ଜାଣିଛ, ମୁଁ ତୁମକୁ କହିକି ଆସିଛି, ଆମେ ଗୋଟେ ଯାଉଛୁ ଗୋଟେ ସାଧନର କଥା ଈଶ୍ୱରଙ୍କ ସମ୍ବନ୍ଧରେ ଚିନ୍ତନ କରିବା ପାଇଁ। ଯଦି ମୁକ୍ତ ଭାବରେ ଚିନ୍ତନ ନ କରିବା ତାହେଲେ ଆମେ ମୁକ୍ତ ଉପାୟରେ ଚିନ୍ତନ ନ କଲେ ଶାସ୍ତ୍ରର ଗଭୀର ଭିତରେ ପ୍ରବେଶ କରିପାରିବାନି। ତୁମେ ଇଆଡ଼େ ଟିକେ କହୁଥିବ, ସିଆଡ଼େ ଟିକେ ଚାହୁଁଥିବ, ସିଆଡ଼େ ଟିକେ ଚାହୁଁଥିବ, ହେବନି। ଦେଖିବା ଆଜ୍ଞା, ଏ ସମ୍ଭବପର ନୁହେଁ ଆଜ୍ଞା। ସେଥିପାଇଁ କହିଲେ ଏ ମାର୍ଗ ଟିକେ କଠିନ ହୋଇପାରେ, କିନ୍ତୁ ଭାରି ସରଳ ଆଜ୍ଞା। ଯେ କଠିନ ରାସ୍ତାରେ ଚାଲିବା ଅଭ୍ୟାସ କରିଦେନ୍ ତା ପାଇଁ କାହିଁ କଠିନ ହେବ? ଯେ ଆଦୌ ଯାଇନି ତାକୁ ପାଇଁ ସିନା କଠିନ ହେବ। କହିଲେ ଯା, କର୍ମଚାରୀମାନେ ଅଛନ୍ତି, କାମ କରିବେ। ପୁଣି ଆତ୍ମାର ଗଭୀର ଆଲୋଚନା ଭିତରେ ଉଭୟ ପଡ଼ିଗଲେ। ଉଭୟ ଆଲୋଚନା ଭିତରେ ପଡ଼ୁଛନ୍ତି। ଆପଣ ଯେତେବେଳେ ତଥାପି କର୍ମଚାରୀମାନେ ଭୟ କରୁଛନ୍ତି, ରାଣୀ ଅଞ୍ଚଳ ଲାଗୁଛି, ଘୋଡ଼ା ଲାଗିଲାଣି, ସବୁ ଲାଗିଲାଣି, କର୍ମଚାରୀମାନେ ରକ୍ଷା କରୁଛନ୍ତି। ଅନ୍ୟ କର୍ମଚାରୀମାନେ କହୁଛନ୍ତି ରାଜାଙ୍କୁ ସୂଚନା ଦେବା ଦରକାର। ସେ କହିଲେ ନାଇଁ ନାଇଁ, ରାଜା ତ ବିରକ୍ତ ହେଉଛନ୍ତି ଗଲାବେଳକୁ, ରାଜାଙ୍କୁ କ'ଣ ସୂଚନା ଦେବୁ? ସେ ସେ କହୁଛନ୍ତି ନା, କର୍ମଚାରୀମାନେ ଚେଷ୍ଟା କରୁଛନ୍ତି, ରାଜ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଅଗ୍ନିଶମ କର୍ମଚାରୀ ସମସ୍ତେ ଲାଗିଗଲେଣି। ନିଆଁକୁ ଯେମିତି ଆୟତ୍ତ କରିବା କଥା ଆୟତ୍ତ କଲେଣି। କିନ୍ତୁ ନିଆଁଟା କ୍ରମଶଃ କ୍ରମଶଃ ରାଜବାଟୀରୁ ଆସୁ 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 ପୁଣି ଅତିଥିଶାଳା ପର୍ଯ୍ୟନ୍ତ ଆସିଲାଣି। ଯେତେବେଳେ ଅତିଥିଶାଳାରେ ନିଆଁ ଲାଗିଗଲା, ସେଠୁ କର୍ମଚାରୀ ଭାବିଲେ ଅତିଥିଶାଳାରେ ତ ସାଧୁସନ୍ଥମାନେ ରହୁଛନ୍ତି, ତେଣୁ ସାଧୁସନ୍ଥମାନଙ୍କୁ କେମିତି କ'ଣ ସୁରକ୍ଷିତ କରିବା ଏସବୁ ସମ୍ପର୍କରେ ରାଜାଙ୍କ ଅବଗତଟି ହେବା ଦରକାର। ତେଣୁ ଆଉ ଅପେକ୍ଷା ନ କରିପାରି ଗୋଟେ କର୍ମଚାରୀ ଦୌଡ଼ିଗଲା। ଦୌଡ଼ି ଯାଇ କହିଲା, ମହାରାଜ, ଅତିଥିଶାଳାରେ ନିଆଁ ଲାଗିଗଲାଣି। ରାଜା ବୁଝାଉଛନ୍ତି, ଦେଖ ବାପା, ମୁଁ ଜଣେ ରାଜା, କେବଳ ରାଜା ନୁହେଁ, ମୁଁ ଜଣେ ସନ୍ନ୍ୟାସୀଙ୍କ ସହିତ ଆଲୋଚନା କରୁଛି। ପୁଣି ଆତ୍ମା ପରମାତ୍ମା ଆଲୋଚନା ଠାରୁ କ'ଣ ସଂସାରରେ ବଡ଼ ଜିନିଷ କିଛି ଅଛି? ମଣିଷ ଯଦି ଭଗବାନଙ୍କ ଉପରେ ଭରସା କରିନେବ ନା, ଆଉ ତାର ଅନ୍ୟମାନଙ୍କ ଉପରେ ଭରସା କରିବା ଦରକାର ନାହିଁ। କିନ୍ତୁ ମଣିଷ ଈଶ୍ୱରଙ୍କ ଉପରେ ଭରସା କରିପାରୁନି ବୋଲି ଏ ସମସ୍ତଙ୍କ ଉପରେ ଭରସା କରୁଛି। ଜଣେ ହିନ୍ଦୀ କବି ଲେଖିଛନ୍ତି ଆଜ୍ଞା, ଭରସା କର ତୁ ଈଶ୍ୱର ପର ତୁଝେ ଧୋକା ନାହିଁ ହୋଗା, ଏ ଜୀବନ ବିତ ଯାଏଗା ତୁଝେ ରୋନା ନାହିଁ ହୋଗା। ମଣିଷ ଈଶ୍ୱରଙ୍କ ଉପରେ ଭରସା କରିପାରୁନାହିଁ ବୋଲି ମଣିଷ ଉପରେ ଭରସା କରିକି ଠକୁଛି। ସଂସାରରେ ଏମିତି କୌଣସି ମଣିଷ ନାହିଁ ଆଜ୍ଞା, କାରଣ ମନୁଷ୍ୟ ନା ତା ଭିତରେ ଦୋଷ ଗୁଣ ରହିବ ଆଜ୍ଞା। ତେଣୁ ବିଚାରପୂର୍ବକ ବିଶ୍ୱାସ କରନ୍ତୁ, କିନ୍ତୁ ଭଗବାନଙ୍କ ପାଖରେ ତ ସେ କଥା ନାହିଁ ନା ଆଜ୍ଞା। ଥରେ ତାଙ୍କ ପାଖରେ ନିଜକୁ ସମର୍ପଣ କରିଦିଅ, ଦେଖିବ ଈଶ୍ୱର ତୁମ ପାଇଁ ସବୁକିଛି ଖୋଲିଦେବେ ଆଜ୍ଞା। କହିଲେ ଦେଖ ବାପା, ମୁଁ ଏଇଭଳି ଏକ ଆଲୋଚନା ଭିତରେ ଥିଲାବେଳେ ତୁ ଆସିକି ବାରମ୍ବାର, ମୁଁ ଥରେ ସେଦିନ ମନା କରିଥିଲି ତୋତେ। କହିଲେ ଆଜ୍ଞା ମୋତେ ସମସ୍ତ ମନ୍ତ୍ରୀ କର୍ମଚାରୀମାନେ ଜବରଦସ୍ତ ପଠେଇଲେ ଆଜ୍ଞା, ମୋର କିଛି ଉପାୟ ନାହିଁ, ମୁଁ କ'ଣ କରିବି, ଅତିଥିଶାଳା ଲାଗିଗଲା, ସାଧୁସନ୍ଥମାନଙ୍କୁ କେଉଁଠି ରଖିବି, ଏକଥା କହିବି। ଇଏ ସେ କର୍ମଚାରୀ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ତାରି ଭିତରେ ଇଏ ତାଙ୍କର କିଏ ଯେଉଁ ସନ୍ନ୍ୟାସୀଟି ଉଠିକି ଯାଇସାରିଲେଣି। ଆଲୋଚନା କରୁଛନ୍ତି, ଆଲୋଚନା କରିକରି କର୍ମଚାରୀଟି ଚାଲିଗଲା। କିଛି ସମୟ ପରେ ସନ୍ନ୍ୟାସୀ ଦୌଡ଼ିକି ଆସିଲେ। ସନ୍ନ୍ୟାସୀ ଆସିଲା ପରେ ଜନକ ପଚାରିଲେ, କହିଲେ ସ୍ୱାମୀଜୀ ଆପଣ ଯାଇଥିଲେ କୁଆଡ଼େ? ରାଜା ଜନକ ପଚାରିଲେ, କହିଲେ ମୁଁ ତ କର୍ମଚାରୀ ସହିତ ଆଲୋଚନା କରୁଥିଲି, ସେମାନେ ତ ପଚାରିଲେ ଆପଣ କୁଆଡ଼େ ଯାଇଥିଲେ ଆଜ୍ଞା? ମୁଁ ଆପଣଙ୍କୁ ଖୋଜିଲା ବେଳକୁ ଆଲୋଚନା କରିବା ପାଇଁ ଆପଣ କ'ଣ ନାହାନ୍ତି? ସେ କହିଲା ଆଜ୍ଞା କ'ଣ କରିବି, ମୁଁ ତ ଆଉ ଜାଣିପାରିଲିନି। ଯେତେବେଳେ ସେ କର୍ମଚାରୀ ଆସିକି ଅତିଥିଶାଳା ପଡ଼ିଯିବା କଥା କହିଲା, ଆଉ ମୁଁ ଲେଙ୍ଗୁଟିଟା ଶୁଖେଇ ଦେଇ ଆସିଥିଲି ତ ବାହାରେ, ଆଉ କପଡ଼ାଟା ପକାଇ ଦେଇଥିଲି ବାହାରେ, ଦୁଇ ଖଣ ଥିଲା ସେ ଜିନିଷ, ସେଇଟାକୁ ଟିକେ ଆୟତ୍ତ କରିବା ପାଇଁ ଯାଉଥିଲି, ଆଉ ଦେଖିଲି ତାକୁ ଆପଣ କର୍ମଚାରୀମାନେ ଆୟତ୍ତ କରିଦେଇଥିଲେ, କେଉଁଠି ରଖିଥିଲେ ଟିକେ ପଚାରି ପଚାରି ଦେଇକି ମୁଁ ଦେଖିଲି ସେ ତ ରଖିଦେଇଛନ୍ତି, ମୁଁ ପଳେଇ ଆସିଲି। ଆଉ କାଳେ ଆପଣ ମୋତେ ଅପେକ୍ଷା କରିଥିବେ ବୋଲି ପଳେଇ ଆସିଲି। ଆଉ ଜନକ ହସିଲେ, କହିଲେ ମହାରାଜ ଆପଣଙ୍କର ସବୁ ସମ୍ବଳ କେତେ? କହିଲେ ସମ୍ବଳ ବୋଇଲେ ଆପଣଙ୍କର କୌପିନୀଟି ଆଉ ଖଣ୍ଡେ କଟି ବସ୍ତ୍ର। କୌପିନୀଟି ପିନ୍ଧିଲା ପରେ ତା ଉପରେ ଯେଉଁ କଟି ବସ୍ତ୍ରଟି ପିନ୍ଧନ୍ତି, ଏଇ ଦୁଇ ଖଣ୍ଡ ଆପଣଙ୍କର ସମ୍ବଳ। କହିବାକୁ ଗଲେ ଏକ କମ୍ବଳ ହିଁ ଆପଣଙ୍କର ସମ୍ବଳ। ଆପଣ ଚିନ୍ତନ କରିପାରିଲେନି? ମୋ କର୍ମଚାରୀମାନେ ମୋତେ ଆସିକି କହୁଛନ୍ତି କୋଷାଗାରରେ ନିଆଁ ଲାଗିଗଲା, ରାଜବାଟୀରେ ନିଆଁ ଲାଗିଗଲା, ଘୋଡ଼ା ମୋତେ କହିନାହାନ୍ତି, କିନ୍ତୁ ମୁଁ ବୁଝିଗଲିଣି। ଯେତେବେଳେ ରାଜବାଟୀରେ ନିଆଁ ଲାଗିଛି ମାନେ କେଉଁଠି ଲାଗିଛି, ଆମର ଯେଉଁଠି ଲାଗିଛି ମୁଁ ପଚାରିଦେଲା ପରେ ମୁଁ ଜାଣିଛି ସେଇଠୁ ଅଗ୍ନିଟା ଚାଲିବ। ଧୀରେ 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 ଅଗ୍ନି ଚାଲି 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 ଆସିକି ପହଞ୍ଚି ଯେତେବେଳେ ଅତିଥିଶାଳାରେ ପହଞ୍ଚିଲା ମାନେ ଏଇଟା ଶେଷ ଅବସ୍ଥା। ଆପଣ ଜାଣିଥାନ୍ତୁ ରାଜବାଟୀରେ ମୋର କେତେ ପ୍ରିୟ ଜିନିଷ ନଷ୍ଟ ହେଇଥିବ, କେତେ ମୂଲ୍ୟବାନ ଜିନିଷର ଧ୍ୱଂସ ହେଇଥିବ, କର୍ମଚାରୀମାନେ ସୁରକ୍ଷା କରିଥିବେ। ମୋ କର୍ମଚାରୀମାନଙ୍କ ଉପରେ ମୋର ଅଖଣ୍ଡ ବିଶ୍ୱାସ ଅଛି। ସେ ଅଗ୍ନିଶମ କର୍ମଚାରୀ କେବଳ ନୁହେଁ, ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ବସ୍ତୁର ସୁରକ୍ଷା କରିବା ପାଇଁ କେବେ ଅବହେଳା କରିନଥିବେ। ଏସବୁ ସତ୍ତ୍ୱେ ମୋର କିଛି ନଷ୍ଟ ହେଇଥିବ, ଆଉ ଯାହା ନଷ୍ଟ ହେଇଥିବ ରାଜକୀୟ ସମ୍ଭାର ଭିତରେ ଯେଉଁ ଜିନିଷ ନଷ୍ଟ ହେଇଥିବ ଆପଣ ତାର ମୂଲ୍ୟ କେତେ ବୁଝିପାରୁଥିବେ। ମୁଁ ଏଠି ନୀରବରେ ଅଛି। କାହିଁକି ନୀରବ ଅଛି? ସଂସାରରେ ଈଶ୍ୱରଙ୍କ ଠାରୁ କ'ଣ ବଡ଼ ଜିନିଷ କେବେ ଅଛି? ଯେତେ ଚେଷ୍ଟା କଲେ ବି ସଂସାରରେ ସବୁଠାରୁ ଶ୍ରେଷ୍ଠ ଜିନିଷ ହେଉଛନ୍ତି ଈଶ୍ୱର। ଯେ ଈଶ୍ୱରଙ୍କୁ ପାଇଯାଇଛି, ଈଶ୍ୱରଙ୍କର ମାଧ୍ୟମକୁ ରାସ୍ତାକୁ ଯିଏ ଅନ୍ୱେଷଣ କରିସାରିଛି, ତା ପାଇଁ ଆଉ କ'ଣ ଦରକାର ଆଜ୍ଞା? ଏ ସବୁ ଜିନିଷର ପରିବର୍ତ୍ତନ ଅଛି, କିନ୍ତୁ ଈଶ୍ୱରୀୟ ଆନନ୍ଦର ପରିବର୍ତ୍ତନ ନାହିଁ। ଯେଉଁ ବସ୍ତୁ ଆଜି ନଷ୍ଟ ହେଲା ବୋଲି ମୁଁ ଭାବୁଛି, ମୁଁ ଭାବିଛି ନଷ୍ଟ ହେଇଥିବ, ତାକୁ ମୁଁ ତିଆରି କରିପାରିବି, କିନ୍ତୁ ଏ ଅମୂଲ୍ୟ ସମୟ, ଆତ୍ମା ପରମାତ୍ମା ଈଶ୍ୱରଙ୍କ ସମ୍ପର୍କରେ ଯେଉଁ ଅମୂଲ୍ୟ ସମୟ ଆମେ ପାଇଛେ, ଇଏ ଦୁର୍ମୂଲ୍ୟ ସମୟ ଆଉ ଆସିବନି ଆଜ୍ଞା। ମୁଁ ଅନେକ ସମୟରେ ଦେଖିଛି ଆଜ୍ଞା, ଅନେକ ଲୋକ ପ୍ରାର୍ଥନା କରୁଥିବେ, ପଚାରନ୍ତି ବଜାର ଦର କେତେ, ବାଇଗଣ କିଲୋ କେତେ, ଅନ୍ୟାନ୍ୟ କେତେ। ନାଇଁ ଆଜ୍ଞା, ସେମିତି କରନ୍ତୁନି। ଈଶ୍ୱରଙ୍କର ସମୟଟାକୁ ଅନ୍ୟ କେଉଁଥିରେ ବିନିଯୋଗ କରନ୍ତୁ ନାହିଁ। ଆମେ ସଂସାର କାମ କରିବା ଆଜ୍ଞା, ନହେଲେ ବଞ୍ଚିବା କେମିତି? ସଂସାରରେ ଯଦି ଆମେ ରୋଷେଇ କରିବାନି, ଖାଇବା ନାହିଁ, ବସ୍ତ୍ର ସଫା କରିବା ନାହିଁ, ଗୃହ ନିର୍ମାଣ କରିବା ନାହିଁ, ବଞ୍ଚିବା କେମିତି?
ଏଥିରେ ଈଶ୍ୱର କେଉଁଠି ମନା କରିନାହାନ୍ତି ଆଜ୍ଞା। ଈଶ୍ୱର ଯଦି ମନା କରିଥାନ୍ତେ ତାହେଲେ ବେଦରେ ଗୃହ ନିର୍ମାଣ ବିଦ୍ୟା, ବେଦରେ ଆପଣଙ୍କୁ ବିଭିନ୍ନ ବିଦ୍ୟା କାହିଁ ଦେଇଥାନ୍ତେ? ଈଶ୍ୱର କେଉଁଠି ଆପଣଙ୍କୁ ସଂସାର କଥା କରିବାକୁ ମନା କରିନାହାନ୍ତି। କିନ୍ତୁ ତାରି ଭିତରୁ ବାଦ ଦେଇ ଯେତେବେଳେ ଈଶ୍ୱରଙ୍କ କାମରେ ଆପଣ ଲିପ୍ତ ଅଛନ୍ତି, ସେତେବେଳେ ଆଉ ଅନ୍ୟ କଥା ଚିନ୍ତା କରିବେ। ସବୁ ଜିନିଷକୁ ଦେଖିବେ ଆପଣ, ଯେତେବେଳେ ଦଳ ଗଢ଼ିଆରେ ଗାଧୋଉଥିବା ବ୍ୟକ୍ତିଟି ଆଗେ ଦଳକୁ ଆଡ଼େଇ ଦେଇ ଗାଧେଇ ପଡ଼େ, ତାର ଅର୍ଥ କ'ଣ? ଦଳଟି ମୋ ମୁଣ୍ଡକୁ ଆସିବା ପୂର୍ବରୁ ମୁଁ ଯେମିତି ସ୍ନାନ କରିକି ଚାଲିଯିବି। କିନ୍ତୁ ବିଚାର କରନ୍ତୁ, ଆପଣ ଆଡ଼େଇ ଦେଇକି ଈଶ୍ୱରଙ୍କ ପାଖରେ ବସି ଧ୍ୟାନ କରୁଥିଲା ବେଳେ ପୁଣି ସେ ସଂସାର କଥା ଚିନ୍ତା କରୁଛନ୍ତି। ସେ କହିଲେ, ଭାଇ, କହିଲେ ମୋତେ ଆପଣ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଚିନ୍ତନ କରିଛି ଆଜ୍ଞା, ଆପଣ ଜଣେ ସାଧୁ, ମୁଁ ଜଣେ ଗୃହସ୍ଥ, ମୋର ବିଶ୍ୱାସ ଥିଲା ଆପଣଙ୍କୁ ମୁଁ ପଚାରିଥାନ୍ତି ଏ ପ୍ରଶ୍ନ, କିନ୍ତୁ ଆପଣ ମୋତେ ପଚାରୁଛନ୍ତି। ମୁଁ ପଚାରିବା ପୂର୍ବରୁ ଚିନ୍ତା କାହିଁକି ନା ଆପଣ ପୂର୍ବରୁ ଯେଉଁ କାମ ଗୁଡ଼ିକ କରିଥିଲେ ସ୍ମୃତି ପଟଳରେ ଅଛି, ସେ ସିନା ପ୍ରତ୍ୟକ୍ଷ ନାହିଁ, କିନ୍ତୁ ପରୋକ୍ଷ ଭାବରେ ଆପଣଙ୍କ ମସ୍ତିଷ୍କରେ ଅଛି। ସେଇଗୁଡ଼ିକ ଆପଣଙ୍କୁ ଧ୍ୟାନସ୍ଥ ଅବସ୍ଥାରେ ଆସିକି ଆପଣଙ୍କୁ ବ୍ୟସ୍ତ ବିବ୍ରତ ଚଳଚଞ୍ଚଳ କରୁଛି। ଆପଣ ଯେତେବେଳେ ଏକାନ୍ତ ହେଇଯାଉଛନ୍ତି, ଆପଣ କାହା ସାଙ୍ଗରେ କଥାବାର୍ତ୍ତା କଲେ ଏଗୁଡ଼ାକ ଆସିବନି, ଯେତେବେଳେ ଏକାନ୍ତ ହେଇଯାଉଛନ୍ତି ବାରମ୍ବାର ଆସୁଛି। ସେ କହିଲେ ବୁଝିପାରିଲେ ତ ମୋହଟା କ'ଣ ବୋଲି? ତଳକୁ ମୁହଁ କରି ସନ୍ନ୍ୟାସୀ ଜଣକ କହିଲେ, ଆଉ ବୁଝେଇବା ଦରକାର ନାହିଁ, ବୁଝିପାରିଲୁନି। ଏ ହେଉଛି ମୋହ। ଈଶ୍ୱରଙ୍କ ଠାରୁ ସଂସାରକୁ ଯେଉଁମାନେ ଅତ୍ୟଧିକ ମାତ୍ରାରେ ଭଲ ପାଆନ୍ତି ସେମାନେ ମୋହଗ୍ରସ୍ତ। ଈଶ୍ୱର ସାରା ସଂସାର ଦେଇଛନ୍ତି ତମ ପାଇଁ। ଆରେ ଭାଇ, ପ୍ରଭୁଙ୍କର କାମକୁ ସବୁଠାରୁ ମୁଖ୍ୟ ବୋଲି ଭାବ, ସଂସାର ସବୁ କାର୍ଯ୍ୟକୁ ଗୌଣ ଭାବିଲେ ମୋର ବିଶ୍ୱାସ ମାନବ ଜୀବନ ସଫଳ ହେଇଯିବ। ଆସନ୍ତୁ ବନ୍ଧୁ, ଏ ଅମୂଲ୍ୟ ମାନବ ଜୀବନକୁ ସଫଳ କରନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦ ପାଇବାରେ ନିଜକୁ ଯୋଗ୍ୟ କରନ୍ତୁ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ସଂସାରର ପ୍ରତ୍ୟେକ ପଦାର୍ଥ ଭିତରେ ଈଶ୍ୱରଙ୍କୁ ଯେ ଦର୍ଶନ କରିନେବ ତା ଜୀବନ ଧନ୍ୟ ହେଇଗଲା ଆଜ୍ଞା। ପ୍ରତି ପଦାର୍ଥ ଭିତରେ ଈଶ୍ୱର ଅଛନ୍ତି, ଏକଥାକୁ ଯେ ବୁଝିନେଲା ସେ ତ ସବୁ ଈଶ୍ୱରଙ୍କର ବୋଲି ଭାବିବ। କାହା ପ୍ରତି ଲାଳାୟିତ ହେବ, କାହାକୁ ଆଶା କରିବ, କେଉଁଟା ପାଇବା ପାଇଁ ଚେଷ୍ଟା କରିବ। ଆସନ୍ତୁ, ଈଶ୍ୱର ସବୁଠି ଅଛନ୍ତି ଭାବିବା, ଆନନ୍ଦରେ ସମସ୍ତ ବସ୍ତୁକୁ ଈଶ୍ୱରଙ୍କର ଦାନ ବୋଲି ଗ୍ରହଣ କରିବା। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।